ପୀତ କୁଙ୍କୁମ ବରନ ସେଇ ବ୍ରହ୍ମମୂର୍ତ୍ତି, ଡାହାଣେ ଶୁକ୍ଳବର୍ଣ୍ଣ ମହାଦେବ ଜ୍ୟୋତି। ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ସଂକର୍ଷଣ ଭଗବାନ ସମସ୍ତ ଜଗତକୁ ଆଜି ଆକର୍ଷିତ କରିଦେଉଛନ୍ତି, ମୋହିତ କରିଦେଉଛନ୍ତି। ଆପଣ ରୋହିଣୀ ସୁତ ଗର୍ଭାସମ୍ଭୂତ, ଆପଣ ଗୋଟିଏ ଗର୍ଭରୁ ଆଉ ଗୋଟିଏ ଗର୍ଭକୁ ଆକର୍ଷିତ ହୋଇଯାଇଥିଲେ ଏବଂ ଆପଣ ସହସ୍ର ଶୀର୍ଷା, ବେଦ କୁହେ ଆପଣ ସମବେଦ, ଆପଣ ଶରୀର ତତ୍ତ୍ୱରେ ନାସିକା, ଶରୀର ତତ୍ତ୍ୱରେ ଆପଣ ଶ୍ରବଣ, ଆପଣ ଶାକ୍ତମାନଙ୍କର ଆପଣ ଶ୍ୱେତ ସରସ୍ୱତୀ, ଆପଣ ଏଇ ସବୁ କିଛି। କାରଣ ସୁଦର୍ଶନଙ୍କ ପହଣ୍ଡିକି କୁହାଯାଏ କ୍ଷିପ୍ର ପହଣ୍ଡି। ଭାଗବତ ଗୀତା କହିଥିଲା କ୍ଷିପ୍ରମ ଭବତି ଧର୍ମାତ୍ମା ସସ୍ୱଚ୍ଛନ୍ଦେ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନମ ଭକ୍ତ ପ୍ରଣଶ୍ୟତି। ଯେ ଭକ୍ତି ମାର୍ଗରେ ଯିବ ସେ ଖୁବ୍ ଶୀଘ୍ର କ୍ଷିପ୍ର ହେଇଯିବ, ମନ୍ଥର ଗତିରେ ଯିବ ନାହିଁ। ମନ୍ଥର ପରେ ମନ୍ଥର ଗତିରେ ଯିବ ନାହିଁ। ପ୍ରଭୁ ଆପଣଙ୍କର ପହଣ୍ଡି ହେଉଛି ଦର୍ପିତ ପହଣ୍ଡି। ସବୁ ଦର୍ପ ଗର୍ବ ଅହଙ୍କାରକୁ ଦଳି ଦେଇ ଉତଙ୍ଗ ଆପଣଙ୍କର ତାଳଧ୍ୱଜ ରଥ ପରିକ ଆପଣ ଆଗେଇ ଆସୁଛନ୍ତି ଭକ୍ତମାନଙ୍କ ସହିତ ଲୀଳା କ୍ରୀଡ଼ା କରିବା ପାଇଁ। ମଦ୍ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ହେ ପ୍ରଭୁ, ବିଭିନ୍ନ ପ୍ରକାର କ୍ରିୟା କରିବା ପାଇଁ ଏ କ୍ରିୟା ସାଧାରଣ କ୍ରିୟା ନୁହେଁ, ଏ କ୍ରିୟା ହେଉଛି ଦିବ୍ୟ କ୍ରିୟା। ଏଇ ଯୋଉ ପହଣ୍ଡି, ଏ ଆପଣଙ୍କର ପହଣ୍ଡି ଔଦାର୍ଯ୍ୟ ପହଣ୍ଡି, ଦର୍ପିତ ଠାଣିରେ ଆସିଲେ ମଧ୍ୟ ଭକ୍ତମାନଙ୍କ ପାଇଁ ଆପଣ ପାଖେ ପାଖେ ବନ୍ଧା ହୋଇଥାନ୍ତି। ସେଦିନ ପ୍ରଭୁ ଆପଣ ତାଳବଣରେ ଯାଉଥିଲେ, ସାନ ଭାଇକୁ କହିଲେ ମୋର ତାଳ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ତାଳ ଯେତେବେଳେ ଆପଣଙ୍କ ହାତ ଟିକେ ବଢ଼େଇଛନ୍ତି, ଧେନୁକାସୁର ଆପଣଙ୍କୁ ବାରଣ କରିଥିଲା ଏବଂ ସେଇ ଧେନୁକାସୁରକୁ ବାଧ୍ୟ କଲା ପରେ ସେ ତାଳବଣ ଠାରେ ଆପଣ ଯେଉଁ ରଥପ୍ରାପ୍ତ ହୋଇଥିଲେ ତା ନାମ ହେଇଗଲା ତାଳଧ୍ୱଜ। ସେଇ ତାଳଧ୍ୱଜ ଉତୁଙ୍ଗ, କିନ୍ତୁ ଆପଣ ତାଠାରୁ ଆହୁରି ଉତୁଙ୍ଗ ପ୍ରଭୁ, କାରଣ ଆପଣ ହେଉଛନ୍ତି ପହଣ୍ଡି ହେଉଛି ଦର୍ପିତ ପହଣ୍ଡି। ଆପଣଙ୍କର ଧ୍ୱଜ, ଆପଣଙ୍କର ଲଙ୍ଗଳ ଧ୍ୱଜ, ଆପଣ ଲଙ୍ଗଳ ମୂଷଳ ଧାରଣ କରିଛନ୍ତି। ଭଗବାନ କୃଷ୍ଣ ସିନା କାଣି ଆଙ୍ଗୁଠିରେ ସେଦିନ ପର୍ବତକୁ ଉଠାଇଥିଲେ, ଗିରିଗୋବର୍ଦ୍ଧନ ପର୍ବତକୁ। ଆପଣ କିନ୍ତୁ ଅନିରୁଦ୍ଧକୁ ରକ୍ଷା କରିବା ପାଇଁ, କୃଷ୍ଣଙ୍କ ପୁତ୍ରକୁ ରକ୍ଷା କରିବା ପାଇଁ ହସ୍ତିନାପୁରକୁ ଆପଣଙ୍କ ଲାଙ୍ଗୁଳ ପୁନରେ ଆପଣ ମଧ୍ୟ ଧାରଣ କରିଥିଲେ। ଆପଣ ଯୁଗେ ଯୁଗେ ଭକ୍ତମାନଙ୍କୁ ରକ୍ଷା କରନ୍ତି। ଆପଣଙ୍କର ଏ ଶ୍ୱେତବର୍ଣ୍ଣ ହେଉଛି ଦିବସର ପ୍ରତୀକ, କାଳଚକ୍ର ହେଉଛି ଦିବସ। ଆପଣ ଯେତେବେଳେ ଆସନ୍ତି ସେତେବେଳେ ଝୁଲି ଝୁଲି ଆସନ୍ତି, କାହିଁକି ପଛକୁ ଟିକେ ଢଳି ପଡ଼ନ୍ତି, ପିଠିଆ ସେବକ ପିଠିରେ ଟିକେ ଆଉଜି ଯାଆନ୍ତି। ସାବକୁଟିଆ ଦୁଇଟି ବେତ ଧରି ମଣିମା ମଣିମାଙ୍କ ଅଙ୍ଗକୁ ସାବଧାନ ସୁରକ୍ଷା ପ୍ରଦାନ କରୁଛି। ସେ ସାରା ଜଗତକୁ ସୁରକ୍ଷା ପ୍ରଦାନ କରୁଛି। ଆପଣଙ୍କୁ କିଏ ବା ସୁରକ୍ଷା ଦେବ? ହେ ବଳାୟୁଧ, ହେ ହଳାୟୁଧ, ବଳଭଦ୍ର ଲଙ୍ଗଳି ଧ୍ୱଜ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ। ଭଗବାନ ବଳରାମଙ୍କର ଆପଣମାନେ ଦେଖୁଛନ୍ତି ଦିବ୍ୟ ପହଣ୍ଡି, ମଦମତ ଶ୍ୱେତହସ୍ତି ପରି ମାଡ଼ି ଆସୁଛନ୍ତି, ଝୁଲି ଝୁଲି ମାଡ଼ି ଆସୁଛନ୍ତି ବଡ଼ଦାଣ୍ଡକୁ ବଜ୍ରଲାଙ୍ଗଳି ଭଗବାନ ଶ୍ରୀ ବଳରାମ ରେବତୀ ରମଣ କାମପାଳ ହଳାୟୁଧ, ଯେ ହେଉଛନ୍ତି ଜ୍ୟେଷ୍ଠ ବଳଭଦ୍ର ଏବଂ ସମସ୍ତ ପ୍ରକାର ବଳର ସେ ହେଉଛନ୍ତି ଅଧିଷ୍ଠିତ ଅଧିକାରୀ ଏବଂ ସେ ହେଉଛନ୍ତି ମଦମତ୍ତ, ଯାହାକୁ ପୂର୍ବଜରେ ପୂର୍ବ ଗଜ ଭାବଉ ପୂଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ସତରେ ଭଳି ଗୋଟେ ମଦମତ୍ତ ଶ୍ୱେତହସ୍ତି ମାଡ଼ି ଆସୁଛନ୍ତି ନୀଳକନ୍ଦରରୁ। ଆଜି ପ୍ରମତ୍ତ ହେଇଛନ୍ତି ସେ ମଧୁର ରସରେ କାଦମ୍ବରୀ ପ୍ରମତ୍ତ ହେଇଛନ୍ତି, କାଦମ୍ବରୀ ପାନ କରିଛନ୍ତି ପ୍ରଭୁ। ଭକ୍ତମାନଙ୍କ ଗହଣକୁ ଆସୁଛନ୍ତି ବଳରାମ ବଡ଼ ଠାକୁରେ ଏବଂ ଯାହାଙ୍କର ଇଏ ଅତ୍ୟନ୍ତ ଶାସ୍ତ୍ର ଏବଂ ତାଙ୍କର ଆଶୀର୍ବାଦ ଘଣ୍ଟା ଘଣ୍ଟ ଇଏ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ତାଳେ ତାଳେ ତାଙ୍କର ଏଇ ଯେଉଁ ଲଳିତ ଛନ୍ଦ ତା ଭିତରେ ଝୁଲି ଝୁଲିକି ଆସୁଥିଲା ବେଳେ ଭକ୍ତମାନେ ଆଡ଼ ହେଇଯାଉଛନ୍ତି। କାରଣ ହେଉଛନ୍ତି ବଜ୍ରଲାଙ୍ଗଳି, ଇଏ ବଡ଼ ଠାକୁରେ, ୟାଙ୍କ ପାଖରେ ଥଟ୍ଟା ପରିହାସ ଚଳିବ ନାହିଁ, ୟାଙ୍କ ପାଖରେ ଭୁଲ କାମ ଚଳିବ ନାହିଁ। ତେଣୁ ସମସ୍ତେ ଆଡ଼ ହେଇଯାଉଛନ୍ତି ଭକ୍ତମାନେ। ମଣିମା ମଣିମା ଡାକ ଛାଡ଼ିଛନ୍ତି ଏବଂ ସେବକମାନେ ଯେଭଳି ଭାବରେ ପିମ୍ପୁଡ଼ି ବେଢ଼ି ଯାଆନ୍ତି ସେଇଭଳି ଭାବରେ ଏବଂ ନବାତ ଏବଂ କନ୍ଦକୁ ଠିକ୍ ସେଇଭଳି ଭାବରେ ଭକ୍ତମାନେ ବେଢ଼ିକିରି ଚାରିପଟେ ଲାଗିକି ରହିଛନ୍ତି ପ୍ରଭୁଙ୍କ ପାଖରେ ଏବଂ ତାଙ୍କର ସେ ଦିବ୍ୟ ଟାହିଆକୁ ଝୁଲେଇ ଝୁଲେଇ ବଳରାମ ଠାକୁର ଧାଇଁ ଆସୁଛନ୍ତି। ଗୋଟେ ସତେ ଜଣାପଡ଼ୁଛି ଗୋଟେ ପୂର୍ବ ଦିଗର ଦିଗ୍ଦନ୍ତୀ, ଯାହାଙ୍କର ନାମ ହେଉଛି ଐରାବତ। ସତେ ଯେଭଳି ଐରାବତ ହସ୍ତି ମାଡ଼ି ଆସୁଛନ୍ତି ବଡ଼ଦାଣ୍ଡକୁ। ପ୍ରବଳ ଜନଗହଳି।
ହେଇଛନ୍ତି ଏବଂ ଏଭଳି ଭାବରେ ଭକ୍ତମାନେ ରୁଣ୍ଡ ହେଇଛନ୍ତି, ଦର୍ଶନାର୍ଥୀ ହେଇଛନ୍ତି ଦର୍ଶନ କରିବା ପାଇଁ ବଳରାମ ଠାକୁରଙ୍କୁ। ଏବଂ ବଳରାମଙ୍କର ଆଗମନୀ ସମସ୍ତଙ୍କୁ ଅପୂର୍ବ ବାର୍ତ୍ତା ଦେଉଛି। ସେ ହେଉଛନ୍ତି ଜ୍ୟେଷ୍ଠ ଏବଂ ତାଙ୍କ ପୂର୍ବରୁ ଗଲେଣି ଚକ୍ରରାଜ ସୁଦର୍ଶନ, ସେ ଅଧିଷ୍ଠିତ ହେଇଗଲେଣି। ସମ୍ପୂର୍ଣ୍ଣ ଭାବରେ ରାସ୍ତା ପରିଷ୍କାର ହେଇଯାଇଛନ୍ତି।